ଉତ୍କଳ କନ୍ଧ ସମାଜ ଜିନ୍ଦାବାଦ, ଉତ୍କଳ କନ୍ଧ ସମାଜ ଜିନ୍ଦାବାଦ, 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 ଜିନ୍ଦାବାଦ। ଉତ୍କଳ କନ୍ଧ ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉତ୍କଳ କନ୍ଧ ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନିହାତି ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନିହାତି ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ହେଲେ ମଲା ଦିନେ ବି ଟେନସନ୍ ଅଛି ଆଜ୍ଞା। ଅଣ୍ଟା ପଡ଼ବା। ମୁଠି ହେଲେ ଗଲି ଯାଇପାରିବେ କି?
ହଁ, ବନଲତା ମାଝୀ।
ଆଜି ଆଦିବାସୀ ପକ୍ଷରୁ ଗୋଟେ ବିକ୍ଷୋଭ କରାଯାଇଛି, ଜିଲ୍ଲାପାଳ ମାଧ୍ୟମରୁ ଗୋଟେ ଜିଲ୍ଲାପାଳକେ ଦାବି ପତ୍ର ଦିଆଯାଇଛି, କାଣା ଅଛି?
ଆଜି ଯେନ୍ଟାକି ଆମେ ଜିଲ୍ଲାପାଳକେ ଦାବି ପତ୍ର ଦେମୁ, ତ ଆମର ଯେନ୍ଟାକି ଉତ୍କଳ କନ୍ଧ ସମାଜ, ଆମେ ସମାଜ ଗୋଟେ ହିଁ, ତ ଆଉ ଗୋଟେ ଯେନ୍ଟାକି ଅଣ ଆଦିବାସୀ ମାନେ ମିଶିକରି ମିକ୍ସ ହେଇକରି ସେମାନେ ଯେନ୍ଟାକି ଆମେ ଉତ୍କଳ କନ୍ଧ ସମାଜ କହିକି ସେମାନେ ଜିଲ୍ଲାପାଳ ଅଫିସ ଘେରାଉ କିମ୍ବା କଲେକ୍ଟର ଅଫିସ ଘେରାଉ କିମ୍ବା ଥାନା ଘେରାଉ, ରୋଡ଼ ରାସ୍ତା ଯେନ୍ ରାସ୍ତା ରୋକ କରୁଛନ୍, ତ ସେମାନଙ୍କର ଲାଗି ଉଚିତ ପଦକ୍ଷେପ ନେବାର୍ ଲାଗି ଆମେ ଆନ୍ଦୋଳନକେ ଆଜି ଓହ୍ଲେଇଛୁ।
ମୋର୍ ନାଁ ବିରଞ୍ଚି ଭୋଇ।
ଆଚ୍ଛା ଆଜ୍ଞା, ନକଲି ଆଦିବାସୀ କୁହାଯାଉଥିବା କିଛି ଲୋକଙ୍କ
ନକଲି ଆଦିବାସୀ ତ ନୁହେଁ, କିଛି ଆମ ଭିତରେ ଥିବା ଦୁର୍ଗୁଣିଆ ଲୋକ ଯେନ୍ ବୋଲଛୁଁ ଆମେ ଆମର୍ ଭାଷାରେ, ଯେନ୍ମାନେ ସ୍ୱାର୍ଥପର ଆତ୍ମଘୋଷିତ ହେଇ ସେମାନେ ନିଜକୁ ଗୋଟେ ଆମର୍ ସମାଜ ବିରୋଧରେ ଗୋଟେ ସେମାନେ ଯେଉଁ ଆନ୍ଦୋଳନ ଚଲାଉଛନ୍, ଗୋଟେ କମିଟି କରିଛନ୍ ଯେ ଆମର୍ ଯୁବ ସଂଗଠନ ବୋଲିକିରି। ଯୁବ ସଂଗଠନ ସେ ଭଳିଆ ନାହିଁ ଯେ ଉତ୍କଳ କନ୍ଧ ସମାଜ ଏକ ଆର୍ ଏକ ହିଁ ରହିବ, ଅଖଣ୍ଡତା ରହିବା। ତେଣୁ ସେମାନେ ଯେଉଁ ପ୍ରକାର ଭାବରେ ଆମର ସମାଜରୁ ବିତାଡ଼ିତ ହେଇଛନ୍ତି, ଏପରି ବିଭିନ୍ନ ସାମାଜିକ ଅସାମାଜିକ କାର୍ଯ୍ୟ କରି କରି ବିଭିନ୍ନ ଲୋକମାନଙ୍କୁ ତାମାନେ ମିଶାଇଛନ୍ତି, ସାମରେ ଅନ୍ୟାନ୍ୟ ଜାତିମାନଙ୍କୁ ଆମ ସମାଜ ଭିତରେ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ଏଇଟା ହେବାର କଥା ନୁହେଁ। କନ୍ଧ ଗୋଟେ ମୂଳ ନିବାସୀ କନ୍ଧ, ତେଣୁ ଏଇଟା କୌଣସି ପ୍ରକାର ଡୁପ୍ଲିକେଟ୍ ହେବାର ନୁହେଁ ସେ। ତେଣୁ ସେମାନଙ୍କୁ ଆମେ 2021 ମସିହାରେ ଆମେ ତାହାକେ ସେମାନକେ ବିତାଡ଼ିତ କରୁଛୁ। ସେ କୌଣସି ପ୍ରକାର କନ୍ଧର ତାମାନେ ସଂଗଠନରେ ଯୋଗ ଦେଇ ନେଇ ପାରନ୍, କୌଣସି ସଭା ସମିତି କରି ନେଇ ପାରନ୍, କୌଣସି ରିଲେ କରି ନେଇ ପାରନ୍, କୌଣସି ରାସ୍ତା ରୋକ କରି ନେଇ ପାରନ୍, କୌଣସି ଅଫିସ ଘେରାଉ କରି ନେଇ ପାରନ୍। ତେଣୁ ସେମାନେ କାହିଁକି ବର୍ତ୍ତମାନ ସୁଦ୍ଧା ବି ନିକଟ ଭବିଷ୍ୟତରେ ହେଇଥିବା ଆମର ଗୋଟେ ସୋଲାର ପ୍ଲାଣ୍ଟ ଚାଲିଛେ ଗଭର୍ଣ୍ଣମେଣ୍ଟଙ୍କର, ଆମର ଯେଉଁ ଡୁଙ୍ଗରିପାଲି ସଇଁତଲା, ସେଥିରେ ସେମାନେ କନ୍ଧ ନାଁରେ କନ୍ଧର ଲୋଗୋ, କନ୍ଧର ସବୁ ପ୍ରକାର ବ୍ୟବହାର କରିକରି ସେମାନେ କନ୍ଧ ଲୋକ ରୋକୁଛନ୍ ବୋଲି, କିନ୍ତୁ ସେଟା ଆମେ ଶୁଣିବାକୁ ପାଇଲୁ। ତେଣୁ ଆମେ ଏସ୍ପି ମହାଶୟଙ୍କୁ ମଧ୍ୟ ଆମେ ଜଣାଇଲୁ, ଡିଏସ୍ପି ମ୍ୟାଡ଼ାମକୁ ମଧ୍ୟ ଜଣେଇଲୁ, କିନ୍ତୁ ଆଜ ଘର ପର୍ଯ୍ୟନ୍ତ ତାର ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାନିଯିବାର। ସେ ଯାହା ବି ହଉ, ତେଣୁ ଏହିପରି ଏମାନଙ୍କୁ ସାଧୁ ଲୋକମାନଙ୍କୁ ଆମେ ଜବତ କରାଯାଉ। ତେଣୁ ଆମେ ବର୍ତ୍ତମାନ ଆମେ ରେଳ ଆମର ଏଇ ଯେଉଁ ଏଜେଣ୍ଡା ମାଧ୍ୟମରେ, ଆମେ ଏଇ ଆମର ମେମୋରାଣ୍ଡମ୍ ମାଧ୍ୟମରେ ଆମେ ଆମର ସମସ୍ତ ପ୍ରକାର ଯେଉଁମାନେ କି ଆମର କମିଟିଭୁକ୍ତ।
ଆଗାମୀ ଦିନରେ ଦାବି ପୂରଣ ନହେଲେ କ'ଣ ଆଦିବାସୀ
ରାସ୍ତା ରୋକ ହେବ, ବିକ୍ଷୋଭ ହେବ।
ଆଜି କାହାକେ ଦାବି ପତ୍ର ଦେବେ? ଆଉ
ଆମେ ସବ୍ କଲେକ୍ଟରଙ୍କ ଜରିଆରେ ଜିଲ୍ଲାପାଳ ବଲାଙ୍ଗୀର ଏବଂ ଆମର ଆରକ୍ଷୀ ଅଧିକାରୀ ବଲାଙ୍ଗୀରଙ୍କୁ ଆମେ ଦାବିପତ୍ର ଦେମୁ।
ହେଇଗଲା ଗାଡ଼ି ଚିନ୍ତା କର ଶ୍ରୀଯୁକ୍ତ ନାଇଁ ଲାଗଲା ଶ୍ରୀ ଆରେ କଥା କି।
ସାର୍, ଆଜି ଆଦିବାସୀ ପକ୍ଷରୁ ଗୋଟେ ଦାବିପତ୍ର ଦିଆଯାଇଛି ଜିଲ୍ଲାପାଳ ମହୋଦୟଙ୍କୁ, ଆଉ କ'ଣ ରହିଛି ସାର୍?
ଏହା ଭିତରେ ଦେଖନ୍ତୁ କି କନ୍ଧ ସମାଜ ତରଫରୁ ଏ ଦାବିପତ୍ର ଦିଆଯାଇଛି କି ସେମାନେ କହୁଛନ୍ତି ତାଙ୍କ ସମାଜ ଭିତରେ କିଏ ଅସାଧୁ ବ୍ୟକ୍ତି ବିଶେଷ ଜାତିରେ କିଛି ଲୋକଙ୍କ ନେଇକି ତାଙ୍କ କି ଆଇନ ଅଗେନଷ୍ଟରେ କନ୍ଧ ଯୁବକ ସଂଘରେ ନିର୍ମିତ କରିକି और ବହୁତ ଜାଗାରେ କିଛି ଅସାମାଜିକ କାର୍ଯ୍ୟ ବି କରୁଛନ୍ତି। ତ ସେମାନେ ଚାହୁଁଛନ୍ତି କି ସେମାନଙ୍କ ଅଗେନଷ୍ଟ ଆମର ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞା और ଆମର ଏସ୍ପି ସାର୍ ସେମାନଙ୍କ ଅଗେନଷ୍ଟ କିଛି କଠୋର ଆକ୍ସନ୍ ନେବ।
ସାର୍, ତାଙ୍କର ଗୋଟେ ମୁଖ୍ୟ ଦାବି ରହିଲା ଯେ ଯେଉଁ ସୋଲାର ପ୍ଲାଣ୍ଟ ନିର୍ମାଣ ହେଉଛି ସେମାନେ ତାକୁ ବିରୋଧ କରୁଛନ୍ତି, କିନ୍ତୁ ଯେଉଁ ଅରିଜିନାଲ ଆଦିବାସୀ ସମାଜ କନ୍ଧ ସମାଜ ରହିଛି ସେମାନେ ବିରୋଧ କରୁନାହାନ୍ତି ବୋଲି କହିଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରୁଛନ୍ତି ସାର୍।
ହଁ, ଠିକ୍ ଅଛି ଯେ ସୋଲାର ପ୍ଲାଣ୍ଟରେ ଆପଣ ଦେଖିବା କି ସୋଲାର ପ୍ଲାଣ୍ଟରେ ପୁରା ପ୍ରୋସେସ୍ ହେଇକି ଇଡ଼କୋରେ ଜମିନ ଟ୍ରାନ୍ସଫର୍ ହେଇଥିଲା। ତାପରେ ଇଡ଼କୋ ସେ ପ୍ରାଇଭେଟ୍ କମ୍ପାନୀରେ ଜମିନ ଦେଇଛନ୍ତି। ତା ଉପରେ ହାଇକୋର୍ଟ ତରଫରୁ ବି ଏବେ କିଛି ଷ୍ଟେ ନାହିଁ, କିଛି ନାହିଁ। ହାଇକୋର୍ଟ ବି ସେମାନଙ୍କୁ କହିଲେ କି ଆପଣ କ୍ୟାରି ଫରୱାର୍ଡ଼ କରନ୍ତୁ କାମ। ତାପରେ ବି ଯେଉଁ କିଛି କିଛି ଆମର ଯେଉଁ ଅସାଧୁ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ସେ ଜାଗାରେ ଯାଇକି ଏ କରୁଛନ୍ତି କି ପ୍ରୋଟେଷ୍ଟ କରିବା ୟା କିଛି ଆଇନ ଅଗେନଷ୍ଟରେ କାମ କରିବାକୁ ଚାହୁଁଛନ୍ତି। ତ କନ୍ଧ ସମାଜ ବାଲା ଆମ ପାଖରେ ଆସିକି କହୁଛନ୍ତି କି ଏମାନେ ଆଦିବାସୀ ଲୋକଙ୍କ ଯେଉଁ ୟା କନ୍ଧ ସମାଜରେ ଯେଉଁ ନୀତି ନିୟମ ଅଛି ତା ଅଗେନଷ୍ଟରେ ଯାଇକି ଏମାନେ ଆଇନ ଅଗେନଷ୍ଟରେ କାମ କରୁଛନ୍ତି, ତ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ତ ଅନ୍ ବିହାଫ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ମୁଁ କହୁଛି ଆପଣଙ୍କ ସମସ୍ତଙ୍କୁ କି ଯଦି ଏମିତି ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟ କାମ କରୁଛନ୍ତି, ତା ଅଗେନଷ୍ଟ ଆମ ବହୁତ ଷ୍ଟ୍ରିକ୍ଟ और ଇମିଡ଼ିଏଟ୍ ଆକ୍ସନ୍ ନେବ।